ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢିବେ କମଲା ହ୍ୟାରିସ୍। ଏନେଇ ଆମେରିକାର ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଦଳ ତାଙ୍କୁ ବିଶ୍ୱାସ କରିଥିବାରୁ କମଲା ହ୍ୟାରିସ୍ ଖୁସି ବ୍ୟକ୍ତ କରିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଥିବା କମଲା ହ୍ୟାରିସ୍ ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ରେସ୍ରୁ ବାଦ୍ ପଡ଼ିବା ପରେ କମଲା ହ୍ୟାରିସ୍ଙ୍କ ନାଁ ସାମ୍ନାକୁ ଆସିଥିଲା। ନିର୍ବାଚନରେ ଦମଦାର ପ୍ରଚାର ଯୋଗୁଁ କମଲା ହ୍ୟାରିସ୍ଙ୍କୁ ଦଳ ପ୍ରାର୍ଥୀ କରିଥିବା କୁହାଯାଉଛି। ହ୍ୟାରିସ୍ଙ୍କୁ ଦଳର ବରିଷ୍ଠ ନେତା ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସମର୍ଥନ ମଧ୍ୟ ଜଣାଇଛନ୍ତି।